High friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ମୁଁ ବି ଭଲରେ ଅଛି। ଏଇଟା ହେଉଛି ସକାଳ ସମୟ, ସକାଳ ତ ନୁହେଁ, ଦ୍ୱିପହର ସମୟ। ଆଜି ହେଉଛି 21 ସେପ୍ଟେମ୍ବର, ବୁଧବାର। ଆଜି ଗୋଟେ ଖୁସି ଖବର ବି ଅଛି, ମୁଁ କହିବି। ତ ଏଇଟା ହେଉଛି ସକାଳେ ମୁଁ କିଚେନ୍ର ବାସି ଦୁଇ ମାନେ ସକାଳର ଯେଉଁ ବାସି କାମ, ବାସନ ମଜାମଜି, ରୋଷେଇ ଘର ପୋଛାପୋଛି, ଘର ତ ଛାଡ଼, ସେ ତ ଘର ବି ସେମିତି ପରିଷ୍କାର ପରିଷ୍କାର କରି ଝାଡ଼ୁ ପୋଛା ବର୍ତ୍ତନ ସବୁ ସବୁ କରିକି ମୁଁ ଗାଧୋଇ ପାଧେଇ ବର୍ତ୍ତମାନ ଏବେ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ସକାଳର ବ୍ରେକଫାଷ୍ଟ ବି ସରିଯାଇଛି। ସକାଳ ବ୍ରେକଫାଷ୍ଟ କ'ଣ ଆଜି କ'ଣ ହେଇଥିଲା? ଆଜି ଆମେ ବ୍ରେଡ଼୍ ଖାଇ ଦେଇଥିଲୁ, କାରଣ ମୁଁ ବହୁତ ଗୋଟେ ରୋଷେଇ ଅଛି, ବହୁତ ମୁଁ ବିଜି ଅଛି, ବିଜି ଟିକେ ଅଛି, ସେଇଟା ଆମେ ଏବେ କହିବି ଆଗକୁ। ତ ବର୍ତ୍ତମାନ ମୁଁ ଏଠି କିଚେନ୍ରେ ରୋଷେଇ କରିବା ପାଇଁ ଆସିଲି। ଦ୍ୱିପହର ପାଇଁ ରୋଷେଇ କରିବି, ପରିବା ପତ୍ର କଟାକଟି କରିବି। ତା ପୂର୍ବରୁ ଏଠି କ୍ଷୀର ଥିଲା, କ୍ଷୀରଟା ଟିକେ ଗରମ କରୁଛି। ଏଠି କ୍ଷୀର ସର ଯେଉଁ ମୁଁ ରଖେ ଦହି କରିବା ପାଇଁ, ସରି, ଘିଅ କରିବା ପାଇଁ, ସେଇଟା ବସେଇଦେଲି। ଏଇଟା ହେଉଥିବା ସମୟରେ ମୁଁ ପରିବାପତ୍ର ସବୁ କାଟିଦେବି। ଆକ୍ଚୁଆଲି ସବୁ ପରିବା ମୋତେ ଫିନିଶ୍ କରିବାର ଅଛି, ତେଣୁକରି ଯାହା ଯେମିତି ଫ୍ରିଜ୍ରେ ଥିଲା, ଏତିକି ପୋଇ ଶାଗ ବାକି ଅଳ୍ପ ଥିଲା, ଆଉ ସଜନା ଛୁଇଁ ଆଉ ଆଳୁକି କାଟି ଦେଇଛି, ଆଉ ଚିକେନ୍ ଅଳ୍ପ ଅଛି। ସବୁ ଯାକ ଆଜି ରୋଷେଇ କରିବାକୁ ବାଧ୍ୟ। ତ ବର୍ତ୍ତମାନ ମୁଁ ଏଠି ରୋଷେଇ କରିବି। ରୋଷେଇ କରି ଏପଟେ କ୍ଷୀରଟା ବସାଇ ଦେଇଛି, ପରିବା ବି କାଟିଦେଲି, ପିଆଜ ରଖିଛି, ତାକୁ ପିଆଜଟାକୁ କାଟିବି। ଆଉ ଖାଲି କ୍ଷୀରଟା ବସାଇ ଦେଇଛି, ଏପଟେ କ୍ଷୀର ସର ସବୁ ଘିଅ ପାଇଁ ବସାଇ ଦେଇଛି। ପରିବା ଏଇଟା ବି ପୋଇ ଶାଗ ଧୋଇ ପୁରା ପରିଷ୍କାର କରି ରଖିଦେଇଛି। ବାସ୍ ଖାଲି ରୋଷେଇଟା ଆରମ୍ଭ କରିବି। ଏପଟେ ଗୋଟେ ଅଲରେଡ଼ି ତରକାରୀ ମୁଁ ଆରମ୍ଭ କରିସାରିଲିଣି। ମଝିରେ କ୍ୟାମେରା ଅନ୍ କରିବା ପାଇଁ, କ୍ୟାମେରା ଆକ୍ଚୁଆଲି କରିବା ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ। ଆକ୍ଚୁଆଲି ମୋତେ ପ୍ୟାକିଂ କରିବାର ଅଛି, ବହୁତ ଗୋଟେ ପ୍ୟାକିଂ, 10-15 ଦିନର, 10 ଦିନ 12 ଦିନର ଛୁଟି, ବହୁତ ପ୍ୟାକିଂ କରିବାର ଅଛି, ସେଥିପାଇଁ ମୋ ପାଖରେ ଟାଇମ୍ ନାହିଁ। ଜଲ୍ଦି ଜଲ୍ଦି ରୋଷେଇ କରିବୁ, ରୋଷେଇ କରିବାର ଅଛି। ସେପଟେ ଗୋଟେ ତରକାରୀ ମୁଁ ବସେଇ ଦେଇଛି ଏଇଠି। ଏଇଟା ହେଉଛି ସଜନା ଛୁଇଁ ଆଳୁ ବାଇଗଣ ଯେଉଁ ତରକାରୀଟା, ସେ ସଜନା ଛୁଇଁ ଆଳୁ ବାଇଗଣ, ଅଳ୍ପ ଟିକେ ଶିମ୍ବ ବି ଥିଲା, ଆହୁରି ବଡ଼ି ଭଜା ଥିଲା, ବଡ଼ି ଏମିତି ଥିଲା, ତାକୁ ଭାଜିକି ପକାଇଦେଲି। ସେ ଏଇଟା ଗୋଟେ ତରକାରୀ ଏପଟେ ବସିଗଲା, ଏଇଟା ବସିଥାଉ। ଏଠି ମୁଁ ଆଉ ଗୋଟେ ତରକାରୀ ଯେଉଁ ପୋଇ ଶାଗ ତରକାରୀଟା ଏଠି କରିବି। ତ କରେଇରେ ତେଲ ଗରମ ହେଇଗଲା ପରେ ପିଆଜ କାଟିଥିଲି କି ପିଆଜ ପକାଇଦେଲି। ପିଆଜ ତା ଦେହରେ ହଁ ଆଉ ମାନେ କୌଣସି ଇଏ ନ କରିକି, ତାର ବେପାର ନ କରିକି ସିଧା ସେଇ ଭଜା ପିଆଜରେ ଆଉ ଶାଗ ଗୁଡ଼ାକ ପକାଇ ଦିଆହେବ। ଏ ଭିତରେ ମୁଁ ଏଇଠି ଡାଲି ବି ସିଝେଇ ଦେଇଛି। ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲି, ପୋଇ ଶାଗ, ଆଳୁ, ମାନେ ପୋଇ ଶାଗ ଆଳୁ ତା ସହିତ ହରଡ଼ ଡାଲି ମିଶେଇକି ତରକାରୀଟା କରୁଛି ଝୋଳ ତରକାରୀ ପାଇଁ। ଏଇଟା ହେଉଛି ଡାଲି ପୋଇ ଶାଗ ତରକାରୀଟା ହେଲା। ପିଆଜ ଭାଜି ଦେଇକି ପରିବା ଶାଗ ପକାଇଦେଲି, ଆଳୁ ବି ପକାଇଦେବି ଏବେ। ଏଥିରେ ମସଲା ଖାଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ କିଛି ପକାଉନାହିଁ। ପକାଇବା ପାଇଁ ମୋର ଇଚ୍ଛା ବି ନାହିଁ କି ମନ ବି ନାହିଁ, ଆଉ ଟାଇମ୍ ବି ନାହିଁ, ଆଉ ସେମିତି ଖରାପ ବି ଲାଗେନି ମୋତେ। ଲୁଣ, ହଳଦୀ, ଲଙ୍କା, ଏଇ ତିନିଟା ଜିନିଷ ମୋତେ ମେନ୍ ଦରକାର ରୋଷେଇ କରିବା ପାଇଁ।
ଏଇଟା କାଟିବୁ ବୋଲି କ'ଣ ପାଇଁ?
କ'ଣଟା ସେ ଦୁଇଟା ଥିଲା, ଏବେ ପରିବା ପତ୍ର କାଟୁଥିଲି ତ କାଟିଦେଲି। ତାକୁ ସାରିଦେବାର ଅଛି ନା, ରହିବ କ'ଣ ପାଇଁ?
ଆଇନା ନଥିଲା ଏଠି।
ହାଇ, ଆକ୍ଚୁଆଲି ନା ମୁଁ ଲେଟ୍ ହେଇଯାଉଛି। କ'ଣ ହେଲା କହିବି, ଆମେ ନା କାଲିକି ଛୁଟି ଯାଉଛୁ, ଘରକୁ ଯାଉଛୁ। ସେଥିପାଇଁ ଯେତିକି ପରିବା ଥିଲା ସବୁ ଯାକ ରୋଷେଇ କେମିତି କରିଥିଲେ ତିନିଟା ଇଏ ଗୋଟେ, ଏଠି ହେଉଛି ଚିକେନ୍।
ବର୍ତ୍ତମାନ ମୋର ଏଠି ତିନିଟା ଯାକ ତରକାରୀ ରେଡ଼ି ହେଇଗଲା। ତିନିଟା ତରକାରୀ ମୁଁ ଏଠି ସାଙ୍ଗେ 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 ସବୁ କରିଦେଲି। ଏଠି ପୁଇ ଶାଗ, ଡାଲି, ହରଡ଼ ଡାଲି, ପୁଇ ଶାଗ, ଆଳୁ ତରକାରୀ। ଏଇଟା ହେଉଛି ଡାଲି ତରକାରୀଟା ହେଲା ପାଣି ଝୋଳ ତରକାରୀ। ତାପରେ ଏଠି ଚିକେନ୍ କଷାଟା ଏଠି ଆଉ ଆଳୁ ଚିକେନ୍। ଚିକେନ୍ ଥିଲା କେତେ, 250 300 ପାଖାପାଖି ଚିକେନ୍ ଥିଲା। ରସୁଣ ପିଆଜ କଟା କାଟି ଦେଇକି ସାଙ୍ଗେ ସାଙ୍ଗେ ତା ଦେହରେ ଯେତିକି ଗରମ ପାଉଡ଼ର, ଗରମ ମସଲା ପାଉଡ଼ର ପଡ଼େ ଆଉ ଶୁଖିଲା ଗୁଣ୍ଡ ପାଉଡ଼ର ପଡ଼େ, ଗରମ ମସଲା, ଚିକେନ୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଏମିତି ପକାଇକି ସାଙ୍ଗେ ସାଙ୍ଗେ ଗୋଟେ ଚିକେନ୍ କଷାଟେ ହେଇଗଲା ସେଠି। ତାପରେ ଏଇଟା ତ ସେତେବେଳେ କରୁଥିଲି, ଏ ବି ଆଉ ଟିକେ ବସେଇ ଦେଇଛି, ଇଏ ବି ହେଇଯିବ। ଆ ଭିତରେ ମୁଁ ଭାତ ବି କରିଦେଲି, ତେଣୁକରି ଆକୁ ଟିକେ ସାଇଡ଼୍ କରିକି ରଖିଦେଇ ଭାତଟା ବି ବସେଇ ଦେଇଥିଲି, ଭାତଟା ବି ହେଇଗଲା ମୋର। ତ ଏଇଟା ହେଉଛି ସଜନା ଛୁଇଁ ଆଳୁ ବାଇଗଣ ତରକାରୀ। ତ ତିନିଟା ତରକାରୀ ମୋର ବର୍ତ୍ତମାନ ରେଡ଼ି। ସାଙ୍ଗେ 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 ସେ ତିନିଟା ଯାକ ତରକାରୀ ହେଇଗଲା। ଏଇଠି ମୋର ଭାତଟା ବି ଏଇଠି ରେଡ଼ି ହେଇଗଲା। ଭାତ ମୋର ଏଇଠି ହେଲା। ଏଇଟା ଭାତ, ଡାଲି ଯେଉଁ ତରକାରୀ କଲି, ଡାଲି ପୁଇ ଶାଗ, ଚିକେନ୍ ବନ୍ଦ କରିଦେବା। ଏଟା ବି ହେଇଗଲା ପୁଇ ଶାଗ, ଇଏ ବି ହେଇଗଲା, ଇଏ ବି ହେଇଗଲା, ଇଏ ସବୁ ତିନିଟା ଯାକ ରେଡ଼ି। ଭାତ ରେଡ଼ି, ଭାତ ସବୁ ରେଡ଼ି ମୋର ଏବେ। ଶୁଖିନି ଉତା। ଆକ୍ଚୁଆଲି କରନା ବର୍ତ୍ତମାନ ନା ହଜବେଣ୍ଡ ଛୁଟିରେ ଅଛନ୍ତି, ଘରେ ଅଛନ୍ତି, ସେଇଥିପାଇଁ ନା ବାରମ୍ବାର କିଚେନ୍କୁ ଆସୁଛନ୍ତି, ମୋତେ ଡିଷ୍ଟର୍ବ କରୁଛନ୍ତି। ଏକରେ ମୁଁ ବହୁତ ବିଜି ବି ଅଛି, ତିନିଟା ତରକାରୀ ରାନ୍ଧିବାର ଅଛି, ସବୁ ଯାକ ଫିନିଶ୍ କରିବାର ଅଛି, ପ୍ଲସ୍ ପ୍ୟାକିଂ କରିବାର ଅଛି। କିଛି କାମ କରୁନାହାନ୍ତି, ମୋତେ ଖାଲି ଡିଷ୍ଟର୍ବ କରୁଛନ୍ତି ଆସିକି, ଏଠି ଏଟା ଏମିତି କଲା, ସେମିତି କଲା। ଦିନେ ଦିନେ କେତେ ସୁନ୍ଦର ରୋଷେଇ କରିଦେବେ, ଆଉ ଦିନେ ଦିନେ ନା କିଛି କରିବେନି ଆଉ ଡିଷ୍ଟର୍ବ କରିବେ ବସିକି। ତ ମୁଁ ବର୍ତ୍ତମାନ ଏଠି ନା ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି, ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ସବୁ ଯାକ ସେଟ୍ କରିବି। କିଚେନ୍ ସବୁ ସଫାସଫି କରିକି ରଖିବାର ଅଛି। କାଲି ଆକ୍ଚୁଆଲି କାଲି ମର୍ଣ୍ଣିଂ ଅଛି ଆମର ଫ୍ଲାଇଟ୍, ଆମେ ଯାଉଛୁ ଓଡ଼ିଶା ଘରକୁ ଛୁଟି। ଦୁର୍ଗା ପୂଜା ଘରେ ହିଁ କରିବୁ। ଛୁଟି ମିଳିଗଲା ତ ଯାହା ହଉ, ଛୁଟି ମାନେ ଘରକୁ ପ୍ଲାନ୍ କରି କିଛି ନଥିଲା, ହଠାତ୍ କି ଛୁଟି ମିଳିଗଲା, ତ ଫ୍ଲାଇଟ୍ ଟିକେଟ୍ ବି ମିଳିଗଲା। କାଲି ଆମର ଏୟାର ଇଣ୍ଡିଆରେ ଟିକେଟ୍ ଅଛି, ତେଣୁକରି ଶୀଘ୍ର ମାନେ ଆଜି ସବୁଯାକ ସେଟ୍ ପ୍ୟାକିଂ ଫ୍ୟାକିଂ ବାକି ଅଛି ମୋର, ଆହୁରି ପ୍ୟାକିଂ କରିବାର ଅଛି। ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କାମ କରୁଛି। ତା ମଝିରେ ଆସିକି ହଜବେଣ୍ଡ ବି ଡିଷ୍ଟର୍ବ କରୁଛନ୍ତି। ତଥାପି ମୋର କାମ ତ ସରିଗଲା। ଲେଟ୍ ବି ହେଇଗଲାଣି, ତିନିଟା ତରକାରୀ ବି କରିବାର ଥିଲା। ତ ହେଇଗଲା ସବୁକିଛି। ମେନ୍ ହେଲା ମୋଟାମୋଟି ବର୍ତ୍ତମାନ ମୋର ପ୍ୟାକିଂ ଆହୁରି ବାକି ଅଛି। ତ କାଲିକି ପୁଣି ଦେଖାହେବ ଫ୍ଲାଇଟ୍ରେ, ଫ୍ଲାଇଟ୍ ଜର୍ଣ୍ଣି।
ଏତେ ଗୁଡ଼ା ଅଛି।
ଆହୁରି ଅଛି। ଆଉ କ'ଣ? ଭାତ ପଛେ କମ୍ କରି ଖାଇବ, କିନ୍ତୁ ତରକାରୀ ସାରିବ।
ଖରାପ ଲାଗୁଛି। ବେଶୀ ହେଇଗଲାଣି ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 21 ସେପ୍ଟେମ୍ବର, 21 ସେପ୍ଟେମ୍ବର।
ଆଜି କି ବାର ହେଲା? ବୁଧବାର, 21 ସେପ୍ଟେମ୍ବର ବୁଧବାର ଆଜି। ମୁଁ ଟିକେ ବହୁତ ଖୁସିରେ ଅଛି। ଖୁସି କ'ଣ ପାଇଁ? ଆମର ନା ଓଡ଼ିଶା ଯିବା ପ୍ଲାନ୍ ହେଇଯାଇଛି। ହଠାତ୍ କି ପ୍ଲାନ୍ ହେଇଗଲା, ସବୁ ପ୍ରକାର ଠିକ୍ଠାକ୍ ହେଇଯାଇଛି। ରିଜର୍ଭ ମାନେ ଫ୍ଲାଇଟ୍ ବି ମିଳିଗଲା। ଫ୍ଲାଇଟ୍ କାଲିକି ଅଛି, 22ରେ ଅଛି। ଭୁବନେଶ୍ୱରରୁ ରହିବୁ 2 ଦିନ ଖଣ୍ଡେ, ତାପରେ ମୁଁ ଘରକୁ ଯିବି। ସକାଳରେ ଯେଉଁ ବାସି କାମ ସାରିକି ସବୁ ସବୁ ପରିଷ୍କାର କରିକି ମୁଁ ଯାଇଥିଲି ଗାଧେଇବାକୁ। ଗାଧେଇକି ଆସିକି ରୋଷେଇ ସାରିଦେଲେଣି। ହଜବେଣ୍ଡ ବି ମୋର ଖାଇବାକୁ ଦେଇଦେଇଛି, ସରିଗଲା ସବୁକିଛି। ଭଲ ଲାଗୁଛି। ତ ଆକ୍ଚୁଆଲି କ'ଣ ହେଲା ନା, ଆଜି ଏକ ତିନିଟା ଯାକ ତରକାରୀ ମୋତେ କରିବା ପାଇଁ ପଡ଼ିଲା। ଏଥିପାଇଁ ମୋତେ ସାରିବାର ଅଛି ପରିବା ଯାହା ଯେମିତି ଫ୍ରିଜ୍ ଖାଲି କରିବାର ଅଛି। ବେଟା ରହିବ ଏକଲା, ସିଏ ସବୁ ତ ସବୁଦିନ ରୋଷେଇ କରିବନି, ତେଣୁକରି ମୋତେ ମୋଟାମୋଟି ସବୁ କିଛି ସାରିବାକୁ ପଡ଼ିବ। ତେଣୁ ସବୁ ପରିବା ସବୁ ଫିନିଶ୍ କରିଦେଲୁ। ତ ଆଜି ତରକାରୀ ହେଇଥିଲା ସଜନା ଛୁଇଁ, ଆଳୁ, ବାଇଗଣ ଗୋଟେ ଚଡ଼ଚଡ଼ି, ଆଉ ଚିକେନ୍ ଥିଲା ଟିକେ, ଚିକେନ୍ ତରକାରୀ କଲେ, ଆଉ ପୁଇ ଶାଗ ଟିକେ ଥିଲା, ପୁଇ ଶାଗ ଡାଲି ପକେଇକି ଗୋଟେ ତରକାରୀ କରିଦେଲି। ତିନିଟା ତରକାରୀ ହେଇଗଲା। ଭାତ ହଜବେଣ୍ଡଙ୍କର ତ ବର୍ତ୍ତମାନ ଛୁଟିରେ ଅଛନ୍ତି, ତେଣୁକରି ସେ ଖାଇକି ଶୋଇଗଲେ। ବେଟା ବି ଶୋଇଛି, ସେ ଉଠିବ, ତାର ଆଜି ନାଇଟ୍ ଡ୍ୟୁଟି ଅଛି, ସିଏ ରାତିରେ ଯିବ। ସରିଲା। ଏବେଠାରୁ ଆଜିଠାରୁ, ଆଜି ପରେ କାଲି ମାନେ ଫ୍ଲାଇଟ୍ ପରେ 2 ଦିନ ଏଇକ୍ଷଣା କିଛି ଦିନ ଓଡ଼ିଶାର ଘରର ବ୍ଲଗ୍ ରହିବ। ମାନେ ଏଠିକାର ଦୁର୍ଗା ପୂଜା ପାଇଁ ବହୁତ କିଛି ମୁଁ ଆମର ଏଠି ପ୍ଲାନ୍ ଚାଲିଥିଲା, ଦୁର୍ଗା ପୂଜା କେମିତି ହେବ, କେମିତି ରହିବା, କ'ଣ ମାନେ କ'ଣ କେମିତି ସେଲିବ୍ରେସନ୍ ହେବ। ଏଇଟା ଆକ୍ଚୁଆଲି ଏଇଠି ବର୍ତ୍ତମାନ ଆମେ ଏଇଠି ଯେଉଁ ଦିଲ୍ଲୀରେ ଅଛୁ ନା, ଏଠିକାର ଯେଉଁ ଜାଗାଟା, ଏଇଟା ହେଉଛି କ୍ୟାମ୍ପସ୍। ଏଇ ଯେଉଁ ସୋସାଇଟିଟା, ଏଇଟା ନୂଆଟା, ବେଶୀ ଦୂର ରହିଯାଉଛି, ତେଣୁକରି ଆମକୁ କ୍ୟାମ୍ପସ୍ ଭିତରେ ହିଁ ସବୁ କିଛି ସେଟଲ୍ କରିବାକୁ ପଡ଼ିଥାନ୍ତା। ତ ବର୍ତ୍ତମାନ ଆମେ ମାନେ ପ୍ଲାନିଂ ଫ୍ଲାନିଂ ଚାଲିଥିଲା, କିନ୍ତୁ ସବୁଯାକ ସମସ୍ତେ ଏଇଠି ଏନ୍ଜୟ କରିବେ, ମୁଁ ରହିବି ଓଡ଼ିଶା ଯିବୁ ଦିଲ୍ଲୀ। ଆଜି ପାଇଁ ତାହେଲେ ମୁଁ ଏଇଠି ରଖିଲି। ଦେଖାହେବ କାଲିକି। କାଲି ସକାଳେ 11ଟା ବେଳେ ଆମର ଫ୍ଲାଇଟ୍ ଅଛି। ଘରୁ ଆମେ ଷ୍ଟାର୍ଟ କରିବୁ 8:30, 9ଟା ବେଳକୁ ଘରୁ ଷ୍ଟାର୍ଟ ମାନେ ବାହାରିବୁ ଫ୍ଲାଇଟ୍ ପାଇଁ। ତ ଦେଖାହେବ କାଲି ସକାଳେ। ଆଜି ପାଇଁ ଏତିକି। ଆଉ ହଁ, ଭିଡ଼ିଓଟାକୁ ଲାଇକ୍ ନିଶ୍ଚୟ କରିଦେବେ, ଆଉ ଯଦି କିଛି କହିବାର ଅଛି ନା, ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ସବସ୍କ୍ରାଇବ୍ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ପ୍ଲିଜ୍ ଏପଟେ ଯେଉଁ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ଅଛି ନା, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ଲିଜ୍ ନିଶ୍ଚୟ ଭାବରେ ପ୍ରେସ୍ କରିଦେବେ। ଠିକ୍ ଅଛି, ମନେ ରହିବ। Red colour press, red colour ଲେଖା ହେଇଛି, ସବସ୍କ୍ରାଇବ୍ ଲେଖା ହେଇଛି ନା, ତାକୁ ନିଶ୍ଚୟ ଭାବରେ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ହେଇଯିବ। ତ ନିଶ୍ଚୟ ଆଉ ଯଦି ବି କିଛି କହିବାର ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ରହିଲି, bye bye, thank you so much, bye.